ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍ ଫ୍ରେଣ୍ଡ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇ ଭିଡ଼ିଓରେ ଯେନ୍ ମୁଇଁ ଦେଖୁଛେଁ, ଇଟା ନିକେ ଆମେ ବାଲେଶ୍ବରରେ ଥିଲୁ। ଆମେ ତ ଆସ୍ଲୁନ ଘରକେ, ଗୋଟେ ହପ୍ତା ହେଇଗଲାନ ଆସବାର୍। ଆଉ କେତେ ଲେଟ୍ରେ ବି ଭିଡ଼ିଓଟା ମାନେ ଦଉଛେଁ ଦେଖୁନ୍, ରହିଯାଇଛେ ତିନି ଚାରିଟା ବେଲେ ଦେଇ ଦଉଛେଁ। ଆଉ ଇଟା ଯେ ନିକେ ଗଲା ଶନିବାର ଦିନର ଭିଡ଼ିଓ ଥିଲା। ଗଲା ଶନିବାର ବେଲେ ଇ ଗଲା ଶନିବାର ନି, ସେ ତାର୍ ଆର ଶନିବାରର ଭିଡ଼ିଓ ଥିଲା ଏଇଟା। ତ ହେନ୍ତା ଏକାନ ରହିଯାଇଛି ଭିଡ଼ିଓ ମାନେ, ସେଟା ଦେଇକରି ତାର୍ ପରେ ଯେ ନୂଆ ଭିଡ଼ିଓ ମାନେ ଆସ୍ବା ଘରକେ ଆସ୍ଲା ପରଟା। ହେଥିର୍ ଲାଗି ଏକା ଭିଡ଼ିଓ କିଛି ବନାବାର୍ ନି, ସ୍ପେସ୍ ନି ନ, ଆଉ ଗ୍ୟାଲେରୀ ଫୁଲ୍ ହେଇଯିବା, ତ ଭିଡ଼ିଓ କିଛି ଇଟା କରି ହୁଏନି। ଆର୍ ପୁରୁଣା ଭିଡ଼ିଓ ମାନେ ଫାଷ୍ଟ ଦେଇଦେସି ବୋଲଛେ। ଆଉ ଏଇଟା ଦେଖୁନ୍, ନୂଆ ଇଣ୍ଡକ୍ସନ୍ ଅନା ହେଇଥିଲା। ଇଦିନ ସକାଲୁ ଏକା ଆଜ୍ଞା ଆନି ଦେଇଥିଲି। ଇଟା ଶନିବାର ଦିନ ଥିଲା ବେଲେ ହେଦିନ ଏକା ଆନି ଦେଇଥିଲେ। ଆଉ ମୁଇଁ ଯେ ଘରେ ରାନ୍ଧି ଦେସି ବୋଇଲି। ଆଉ ଆସ୍ଲା ଦିନୁ ବାହାରିଆ ଖାନା ବି ଖାଉଥିଲୁ। ତ ଏଇଟା ଚାଉଲ୍ ଡାଏଲ୍କେ ନିକେ ଥରେ କେନ ଖିଚଡ଼ି ବନେଇ ଦେସି ବୋଇଲି। ଆଉ ଏଇଟା ଯେ ମୁଗ୍ ଡାଲି ନିସି, ସେ ଯେନ୍ ବଡ଼ ଡାଲି ନି, ରାହାଡ଼ି ଡାଲି ଯେନ୍, ହେ ଡାଲିରେ ଏଇଟା ମୁଇଁ ବନଉଥିଲି। ଆଉ ଏଇଟା ଉଷୁନା ଚାଉଲରେ ବନଉଥିଲି, ବାକି ବଢ଼ିଆ ହେସି। ଅରୁଆ ଚାଉଲରେ ଟିକେ ଜଲ୍ଦି ନି ହେଇଯାଏସି କି, ଉଷୁନା ଚାଉଲରେ ତ ହେନ୍ତା ଟିକେ ଟାଇମ୍ ହେସି ଏକା। ଆଉ ଏଥିରେ ଯେ ଆଲୁ ଆଉ ଟମାଟୋ ସବୁ ପକେଇକରି କରୁଥିଲି। ଆଉ ଇଣ୍ଡକ୍ସନ୍ କିନି କେତେ ଫେର୍ ଥର୍ ଥର୍ କରି ରାନ୍ଧୁଥିବ ଭାତ୍ ଡାଏଲ୍। ତ ଏଇଟା ଆମେ ଡେକ୍ଚି ଦୁଇଟା ଆଣିଥିଲୁ, ଗୋଟେ ଭାତ ଆଉ ଗୋଟେ ଡାଲି ରାନ୍ଧବାର୍କେ, ଛୋଟ୍ ଛୋଟ୍ ଡେକ୍ଚି ଦୁଇଟା। ତ ଏଥିରେ ନ ସବୁ ମୁଇଁ ଆଲୁ ପାତଲଘଣ୍ଟା ପକେଇକରି ଏଇଟା କରିଦଉଥିଲି ଖିଚଡ଼ି। ଆଉ ଏଇଟା ଗାଧି କରି ଆସ୍ଲି, ଆଉ ପହେଲା ଖିଚଡ଼ିଟା ବସେଇ ଦେସି, ଆଉ ତାର୍ ପରେ ଆରାମରେ ଏଇଟା ହଉଥିବା ବୋଇଲି। ଆଉ ପହେଲା ବସେଇ ଦେଇକରି ମୁଇଁ ଖାନା ପିନା ନି କରବାର୍ ଥାଲ୍ ଏଇଟା ଅନେଇ କରିଛେଁ। ପୁରୀ ତରକାରୀ ଆନି ଦେଇଛନ୍ ଆଜ୍ଞାକେ, ହେଟା ପହେଲା ଦେଇଦେଲି। ସେ ଖାନା ପିନା କରିସାରିଲେନ। ଆଉ ବାବୁ ତ ହେଟା ସକାଲୁ ଉଠିଲା, ତାହାକେ ବ୍ରସ୍ ବ୍ରୁସା କରିଦେଲି, ଖାଇ ପିଇ କରି ଖେଲୁଥିଲା, ଅଲଗା ଜିନିଷ୍ ଖାଇଥିଲା। ଆଉ ତାର୍ ପରେ ଏଇଟା ମୁଇଁ ବାବୁକେ କିନି ଇଆଡ଼େ ଟାସ୍କ ଦେଇଥିଲି, ଏଇଟା ବେଲେ ଡ୍ରଇଂ ଟିକେ କରିଦେଇଥିଲି, କଲର୍ କର୍ ବୋଲୁଥିଲି ତାହାକେ। ଆମେ ଇଆଡ଼େ ଏଇଟା ବନଉଥିଲି।
କେନ୍ କଲର୍ କରବୁ କି?
ପିଙ୍କ।
ପିଙ୍କ ଆଉ ହଁ, ଆଉ ପତ୍ରକେ କାଁ କଲର୍ କରବୁ?
ଅରେଞ୍ଜ। ଏଟା କରିଦେ।
ଝୁଟି କରିଛୁ? ହଁ, କର।
ତା ଝୁଟି।
ଏଇଟା ବସିକରି ବାବୁ କଲର୍ କରୁଥିଲା।
ମାତା ଦି।
ଜୟ ମା ଲକ୍ଷ୍ମୀ ବାଲ। ଏଇଟା ପାଦ ବି କରିଛୁ, ଏଇଟା ଝୁଟି ଲମ୍ବେଇ ଆନିଛୁ, ଦେଖୁ। ହଁ, ପୁରା ଘରୁ ଲମ୍ବେଇ ଆନିଛୁ ନା। ପଦ୍ମ ଫୁଲ କିଏ କାଟିଦେଲେ?
ମାମି।
ହଁ, ଆସ ଫିର କପ୍ଟେ ବନ, କପ୍ କପ୍।
ପଲାବେ ମା।
ଲକ୍ଷ୍ମୀ ମା ପଲାବେ।
ଇସବଗୁଲ ବତରେଇଥିଲି, ଗାଧି କରି ଆସ୍ଲି ଆଉ ଫାଷ୍ଟ ଖିଚଡ଼ିଟା ବସେଇଦେଲି। ଆଉ ଇସବଗୁଲ ଇଟା ଗୋଲିଛେଁ ପିଇବାର୍ ଲାଗି, ବାବୁକେ ବି ଟିକେ ଦେମି। ତ ତାହାକେ ଗୋଟେ ଗ୍ଲାସ୍ରେ ଦେଲି, ଆଉ ମୁଇଁ ହେଟା ଫାଷ୍ଟ ଟିକେ ମୁଇଁ ବି ପିଇଦେଲି। ଆଉ ତାର୍ ପରେ ଏଇଟା ପୁରୀ ତରକାରୀ ବାହାର କରୁଛେଁ, ବାବୁ ଆଉ ମୁଇଁ ଖାଏମୁ। ବାପା ତ ଖାଇସାରିଲେନ, ଆଜ୍ଞା କିନି ହେଟା ପହେଲା ଦେଇଦେଲି, ସକାଲୁ ଆନୁନ୍ ସାର୍ ତାଙ୍କୁ ଫାଷ୍ଟ ଦେଇଦେଲି। ଆଉ ବାବୁ ବି ଖାଇଥିସି ଆଡ଼ୁ ସିଆଡ଼ୁ ଟିକେ, ତ ମୋର୍ ସାଙ୍ଗେ ଖାଇବା ଏଇଟା ବେଲେ ଦୁଇ ଜଣ ହେଇକରି ପୁରୀ ତରକାରୀ ଖାଏମୁ। ଆଉ ମୁଇଁ ଯେ ପହେଲା ନିକେ ଚା ଟିକେ ବନାସି ବୋଇଲି, ଆଉ ଲାଲ୍ ଚା ଏଇଟା ବନେଇଥିଲି ପିଇବାର୍ ଲାଗି। ଆଉ ଚା ଟିକେ କିନି ଏଇଟା ଇଣ୍ଡକ୍ସନ୍ ଆଣିଲେ ଆଜ୍ଞା ଯେ ପୁରା ସୁବିଧା ହେଲା ଚା ଚୁଇ ଟିକେ ପିଇବାର୍କେ। ସେ ଗରମ ପାନି ଯେନ୍ ବନେଇକରି ପିଉଥିଲି, ହେଥିନ ଚା ବି ବନେଇକରି ମତେ ପିଇବାର୍କେ ପଡ଼ୁଥିଲା। ତ ଏଇଟା ଭୁଜା ବି ବନେଇ କରିଛେଁ ବେଲେ ଭୁଜା ଏଟା ତରକାରୀରେ ସାନିକରି ଖାଏଲୁ। ଆଉ ତେଲ୍ ଦେଖୁନ୍, ଏଥିରେ ଆଜ୍ଞା ପାଣି ପିଉଛନ୍ କିନି, ପାଣି ବୋତଲ ମାନେ ସବୁ ଘିନି ଆଣୁଥିଲେ, ତ ବୋତଲ ପୁରା ଗୁଟେ ଥାକ୍ନେ ପୁରା ରଖିଦେଇଛେଁ ବୋତଲ ମାନଙ୍କୁ। ତ ହେନୁ ବୋତଲଟେ ଆଣିଲି, ଧୁଇ ଧୁଆ ଦେଲି, ଆର୍ ତେଲ୍କେ ବି ରଖିଦେଇଛେଁ ସେଥି। ଆଉ ଗୋଟେ ଡବା ଦେଖୁନ୍ ସୋର୍ଷୋ, କାଲି ହେଟା ଆନିଛୁଁ ଡବା ମାନେ ସବୁ ହଲ୍ଦି ସୋର୍ଷୋ ରଖବାର୍କେ ଲୁନ୍ ଲୁନା। ତ ସୋର୍ଷୋ, ଜିରା, ହଲ୍ଦି ହେନ୍ତା ଲୁନ୍ କରି ଡବା ମାନଙ୍କୁ ରଖି ରୁଖା ଦେଇଛେଁ।
ନାଇଁ କିଛି କରେ।
ଆଉ ଇଟା ଇହାଦେ ଦେଖୁଛେଁ, ଦେଖୁନ୍ ବିଲ୍ଲି, ଛୋଟେ ବିଲ୍ଲି ଇଟା। ଇଟା ନିକେ ମାଉସୀ ତଲେ ଯେନ୍ ରହେସନ୍ ମାଉସୀ, ତାର୍ ମାନେ ଓନର୍ ଯେ, ତାଙ୍କର୍ ଇଟା ଅଛି, ବିଲେଇ ଦୁଇଟା ଅଛି କୁନୁ କୁନୁଟା ନିକେ, ପୁରା ସୁତର୍ ବିଲେଇ ମାନେ। ଇମାନେ ନିକେ କିଛି ନି କରନ୍। ଇଟା ସେ ବିଲେଇ ମାନେ ଯେନ୍ ଘରେ ରହେସନ୍।
ତ ମାଉସୀଟା ଆସିଥିଲେ ଉପରକେ, ଆଇନ୍ ଦେଇଥିଲେ। ଆଡ଼େ ଯିବେନି କେଁ, ତାଙ୍କର୍ ପଛେ ପଛେ ବିଲେଇ ମାନେ ବି ଯାଉଥିସନ୍। ତ ବାବୁ ଖେଲବା ବୋଲିକିନି ଏଇଟା ଆନିକରି ଆସିଥିଲେ ଉପରକେ। ତ ବାବୁ କାଣା ଖାଇବା ମମି ଦେମା ବଏଲା ବେଲେ ମୁଇଁ ନିକେ ଏଇଟା କେକ୍ ଟିକେ ଦେଇଥିଲି। ଆଉ ଏଇଟା ବଢ଼ିଆ ସେ ଖାଉଥାଏ ଇନେ। ଆମର୍ ଉପରକେ କିନି ଆସୁଥାଏ ନ ବିଲେଇ, ଆମେ ଯେତେ ଦିନ ଥିଲୁ ନିକେ ସବୁବେଲେ ପଲେଇ ଆସେ ଆଉ ଚୁପ୍ ପଡ଼ିକରି ଘର୍ ଭିତରେ ବସିଥାଏ। ବାବୁ ବି ଖେଲୁଥାଏ ତାର୍ ସାଙ୍ଗେ।
ମାମା।
ବିଲେଇକେ ଟିକେ ଧରିଥିଲି, ଆସିଲେ ହାତ ଟିକେ ନିକେ ପହେଲା ଧୋଇଦେଲି। କିଛି ତ ନିସି ଯେ ହାତ ଟିକେ ଧୋଇଦେଲେ ଏଇଟା ଲାଗ୍ସି ବେଲେ ହ୍ୟାଣ୍ଡ ୱାଶ୍ ଟିକେ କରିଦେଲି। ଆଉ ଏଇଟା ଖିଚଡ଼ିକେ ଚେକ୍ କରୁଛେଁ ଦେଖୁନ୍। ତ ଏଇଟା କିନି ହେଇଗଲାନ ପୁରା, ଆଉ ଟିକେ ଶୁଖା ହେଇଯିବ ବୋଲଛେଁ, ଆଉ ଫେର୍ ଟିକେ ଢାପିଦେଲି। ଆଉ ଇହାଦେ ମୁଇଁ ଦେଖାମି, ଆମେ ଯେନ୍ ରହୁଛୁଁ ରୁମ୍ରେ, ତାର୍ ମାନେ କିନି ଯେନ୍ ଆଜ୍ଞା ରହେସନ୍ ରୁମ୍ରେ, ଇଟା ବାଲକୋନି ଯେନ୍ ଅଛି ପଟିକ ବାଗିର୍, ପୁରା ବହୁତ ବଡ଼ ଆକାର ଅଛି ବେଲେ କିନି ଇନେ ବଢ଼ିଆ ଲାଗୁଥାଏ, ପବନ ବି ପୁରା ବଢ଼ିଆ ସେ ଆସୁଥାଏ। ଆଉ କପଡ଼ା ଲତା ଇନେ ସାଇଡ଼୍ରେ ଯେନ୍ ଶୁଖଉଥିଲୁ ତ ପୁରା ଏତେ ଜଲ୍ଦି ଶୁଖି ଯାଉଥାଏ ଯେ ନି କହୁନ। ସାଇଡ଼୍ ମାନଙ୍କୁ ଟିକେ ପବନ ନି ହେସି କେଁ, ଇ ଭୁବନେଶ୍ୱର ବାଲେଶ୍ୱର ଇ ସାଇଡ଼୍ ମାନଙ୍କୁ ଟିକେ ହେନ୍ତା ପବନ ହେସି ନ। ଆଉ ଇନେ ସେ ଜୁଇ ଗଛ ଅଛି ବେଲେ ବହୁତଟେ ପୁରା ଫୁଲ୍ ଫୁଟିଛେ, ଆଉ ଉପରେ ପୁରା କିନି ଛାଇ ହେଇଯାଇଥାଏ ଜୁଇ ଫୁଲ୍। ବେଲେ ମୁଇଁ ଭାବଲି ମାଲ୍ଟେ ଗୁଥ୍ସି ବୋଲି। ଆଉ ଆଜି ସନ୍ଧ୍ୟାରେ ଯେ ନିକି ଆମେ ମନ୍ଦିର୍ ଯିମୁ ଦେଖିବେ, ଇନେ କ୍ଷୀରଚୋରା ଗୋପୀନାଥ ମନ୍ଦିର୍ ଅଛି, ସେନ୍କେ ଯିମୁ। ତାପରେ ଆଉ ଜଗନ୍ନାଥ ମନ୍ଦିର୍ ବି ଯାଇଥିଲୁ। ତ ମୁଇଁ ଭାବଲି ମାଲ୍ ଗୁଟେ ଗୁଥ୍ସି ଯେ ମାଖ୍ମି ବୋଇଲି। ଆଉ ପହେଲା ଭାବଲି ଖାଇ ପିଇ ଦଉଁ ଆଉ ଦିପହରେ ଗୁଥ୍ମି ନ ବୋଇଲି। ଆଉ ହେଟା ସୂତା ଯେ ମାଗିଛେଁ, ମାଉସୀ ଦେଇଲେ ହେଟା ମାଲ୍ ଗୁଥ୍ମି ବୋଇଲି ଯେ। ତ ଖିଚଡ଼ି ହେଇଗଲା। ଆଉ ଏଇଟା ଆମେ ଆଚାର୍ ଘିନିଥିଲୁ କାଲିକା, ବେଲେ ଆଚାର୍ ପିଆଜ କରି ଖାଇଦେଲୁ। ଆଉ ଖିଚଡ଼ି ନିକେ ବଢ଼ିଆ ବି ଲାଗୁଥିଲା। ଖାଇ ପିଇ ସାରିଲୁ ଆଉ ବସଲି, ଆଉ ମୁଇଁ ଯେ ମାଲ୍ ଗୁଥିଦେଲି। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍ ମାଲ୍। ଅରିଜିନାଲ୍ ପୁରା ଯେନ୍ଟା ଫୁଲ୍ ତୁଲିକରି ଗୁଥବ କେତେ ବଢ଼ିଆ ଲାଗ୍ସି ନିକେଁ। ଆଉ ଏଇଟା ସେ ଜୁଇ ଯେନ୍ ନିକେଁ, ଗୋଟେ ଛୋଟ୍ ଜୁଇ ଥିସି ଆଉ ଗୋଟେ ବଡ଼୍ ଜୁଇ ନି ଥିସି କେଁ, ଏଇଟା ସେ ବଡ଼୍ ଜୁଇ ଏ। ଆଉ ଫୁଲ୍ ଗଛ୍ ମାନଙ୍କର୍ ନାଁ କିନି ସମସ୍ତେ ଅଲଗା ଅଲଗା ବି କହେସନ୍। ତ ଏଇଟା ବଡ଼୍ ଜୁଇ ଏ। ଆଉ ଇଆଡ଼େ ମୁଇଁ ନିକେଁ ପହେଲା ଚା ଟିକେ ଇଟା ସନ୍ଧ୍ୟାରେ ଇଟା ବନାଲି, ଚା ଟିକେ ପିଇମୁ ଆଉ ବୁଲି ବୁଲା ଯିମୁ, ମନ୍ଦିର୍ ଯିମୁ। ଇନେ ଯେନ୍ ମନ୍ଦିର୍ ମାନେ ଅଛି କିନି, ଆଉ ସେ ଗୋପୀନାଥ ମନ୍ଦିର୍ କିନି, କ୍ଷୀରଚୋରା ଗୋପୀନାଥ ମନ୍ଦିର୍ ସନ୍ଧ୍ୟାରେ ଯିବ ବୋଇଲେ ପଚରେଇ ଦେଖିଲି ତାଙ୍କର୍ ସାଙ୍ଗମାନଙ୍କୁ ଆଜ୍ଞା ଯେ ରାତିରେ ଲାଇଟ୍ ଲୁଟା ଲଗାସନ୍ ଆଉ ଭଲ୍ ଲାଗ୍ବା, ତ ଲାଇଟ୍ରେ ମନ୍ଦିର୍ ବେଶୀ ଭଲ୍ ଲାଗ୍ସି ବୋଇଲେ। ତ ସନ୍ଧ୍ୟାରେ ଯିମୁ ବୋଲି ଭାବ୍ଲୁ। ଚା ଚୁଇ ପିଇ କରି ଇଟା ବାହାରି ଗଲୁ। ଆଉ ଇନେ ମୁଇଁ ଯିନି ଆଜ୍ଞାକେ ବୋଇଲି ସର୍ଟ ଭିଡ଼ିଓ ଗୁଟେ ଯୁଡ଼େ ଦେମି ଆଉ ଭିଡ଼ିଓ ବନେଇ ଦିଅ ତ ବୋଇଲି। ବାକି ଦିନ୍ ବେଲିଆ ଫଟୋ ଟିକେ ବେଶୀ ଭଲ୍ ନି ହେସି କେଁ, ରାତି ଟିକେ ହେତ୍କି ଭଲ୍ ନି ହୁଏ। ଇ ଜାଗାରେ ଯେ ନିକେଁ ଫଟୋ ବହୁତ ବଢ଼ିଆ ହଉଥାଏ, ବାକି ଦିନ୍ ବେଲିଆ ଟିକେ ବେଶୀ ଭଲ୍ ହଉଥାଏ, ଆଉ ରାତିରେ ଟିକେ ଲାଇଟ୍ର ଲାଗି ଟିକେ ହେତ୍କି ଜନା ନି ପଡୁଥାଇ। ତ ଏଇଟା ମୁଇଁ ଫଟୋ ଫୁଟା ହେଲି, ବାବୁକେ ବି ବାହାର କରିଦେଲିନ, ସେ ପୁରା ରେଡ଼ି ତଲ୍କେ କିନି ପୁରା ଦୌଡ଼ିତେଲ୍ ପଲେଇ ଗଲାନ ଯିମା ବୋଲିକରି, ଆଉ ତଲେ ଖେଲୁଛେ। ଗଛ୍ ମାନେ ନିକେଁ ପୁରା ବଗିଚା ଏନ୍ତା ବନେଇ ଦେଇଛନ୍ ଯେ ବହୁତ ବଢ଼ିଆ ଲାଗୁଥାଏ। ଆଉ ଉପରେ ବି ପୁରା ବହୁତ୍ ଫୁଲ୍ ଗଛ୍ ଇଆଡ଼ୁ ସିଆଡ଼ୁ ଜଗେଇ ଦେଇଛନ୍, ସବୁଆଡ଼େ ଏକା ଗଛ୍ ମାନେ ଜଗେଇ ଦେଇଛନ୍, ବଗିଚା ହେଇଯାଇଛେ କିନି ବେଲେ ଯେନ୍ ଆଡ଼େ ଯିବ ଆଉ ଜାଗା ବି ହେନ୍ତା ଅଛି ବେଲେ ବଢ଼ିଆ ଲାଗୁଥାଏ। ତ ଆଉ ଇ ଶାଢ଼ୀ ଦେଖୁନ୍, କଲର୍ ଆଉ ସିମ୍ପଲ୍ ଅଛି କିନି ବେଲେ କେତେ ବଢ଼ିଆ ଲାଗୁଛି, ପୁରା ଓଜନ ବିଲକୁଲ ବି ନେଇ। ଆଉ ଏନ୍ତା ଅରିଜିନାଲ୍ ଗଜରା କେତେ ବଢ଼ିଆ ନି ଲାଗ୍ସି କେଁ। ଆଜିକାଲି ତ ସେନ୍ତା ଗଜରା ମାନେ ବି ଆସୁଛି, ପୁରା ବିଲକୁଲ ଜନା ବି ନି ପଡ଼େ, ପୁରା ନିଜେ ଗୁଥଲାଟା ଏନ୍ତା ଲାଗ୍ସି। ଏନ୍ତା ଗଜରା ବି ମୁଇଁ ରଖିଛେଁ, କେତେବେଲେ କେନ୍ତା ଖୋପା ଖୋପିରେ ଏନ୍ତା ଲଗାଲେ ଭଲ୍ ଲାଗ୍ସି ଯେ। ତ ଏଇଟା ମୁଇଁ ବାହାରି ଗଲି ଯିବାର୍କେ। ଚାଲୁନ୍ ତଲ୍କେ ଯିମା, ବାବୁ ତ ଆଗରୁ ଗଲାନ। ଆଉ ଗରମ ଇଟା ଗରମ ଟିକେ ଟିକେ ବାଗିର୍ ଲାଗୁଥାଏ, ଥଣ୍ଡା କିନି ହେତ୍କି ଜନା ନି ପଡ଼ିଥାଇ ତାଲ୍। ବାକି ସ୍ୱେଟର୍ ମାନେ ଇଟା ଧରିଥିଲୁ, ଥଣ୍ଡା ଲାଗ୍ବା ବାହାରେ ବେଲେ ପିନ୍ଧମୁ ବୋଲି। ଆଉ ଚାଲୁନ୍ ଦେଖାମି, ମୁଇଁ ଇଟା ତଲ୍କେ ଯାଉଥିଲି, ତ ଏଇଟା ତଲ୍କେ ପଲେଇ ଆସ୍ଲୁ। ଆଉ ଇନେ ନିକେ ଦୁଲିଟେ ଅଛି, ତ ଦୁଲିରେ ଏଇଟା ଟିକେ ମୁଇଁ ବସ୍ଲି। ଗୋଟେ ଅଲଗା ଭିଡ଼ିଓଟେ ମୁଇଁ କରିଦେଇଛେଁ। ଇନେ କିନି ମାଉସୀ ଘରେ ଉପରେ କେନ୍ତା ଗାର୍ଡ଼େନ୍ କରିଛନ୍ ଦେଖିବେ, ସେଟା ଅଲଗା ବ୍ଲଗ୍ରେ ଆସ୍ବା।
ତ ସବୁ କିନି ପନିପରିବା ଗଛ ଗୁଟେ ସାଇଡ଼୍ ଆଉ ଫୁଲ୍ ଗଛ ମାନେ ଗୁଟେ ସାଇଡ଼୍, ଏନ୍ତା ପୁରା ଉପରେ ଲଗେଇ ଦେଇଛନ୍। ବହୁତ ମେଣ୍ଟେନରେ ବି ସବୁ ରଖିଛନ୍ କିନି, ଗଛ ଖୁଟ୍ର ଯତନ ବହୁତ। ତ ବଢ଼ିଆ ସେ ପୁରା ହେଇଛେ ସବୁ, ଆଉ ପୁରା ଖୁସି ହେଇଯିବେ ଦେଖିକରି। ମୁଇଁ ଭିଡ଼ିଓ ଗୋଟେ ଅଲଗା ଥି ଦେମି ସେଟା। ତ ଆମେ ବାହାରି କରି ସିଧା ପଲେଇ ଆସିଲୁ। ଏଇଟା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଏଇଟା ଆମେ ବାହାରୁ ଭିଡ଼ିଓ ଟିକେ ଟିକେ କରିଦେଇଥିଲି। ଏନେ ଦୁକାନ ଯେନ୍ଟା ମାନେ ବସେଇଥିସନ୍, ସାଇଡ଼୍ ମାନଙ୍କୁ ନି ବସେଇଥିସନ୍ ଇଏ କେନ୍ ମନ୍ଦିର ଯିବ ବେଲେ। ତ ଏଇନେ ଏଇଟା ସବୁ ସାମାନ ପତ୍ର ଟିକେ ଟିକେ ବସିଥାଏ, ମାଲି ମୋଲା ଇଆଡ଼ୁ ସିଆଡ଼ୁ ଯେନ୍ ମହାପ୍ରଭୁଙ୍କର ପ୍ରସାଦ ନେବାର୍ ଲାଗି। ଆଉ ଏଇଟା ସିଧା ଆମେ ଯାଉଥିଲୁ ମନ୍ଦିର ଭିତରକେ। ଆଉ ବାହାରୁ ଏଇଟା ମନ୍ଦିର ବାହାରୁ ଏଇଟା ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ଇନେ ବି ମନ୍ଦିର ନିକେ ବହୁତ ବଡ଼ ଆକାର ଅଛି, ଆଉ ଦର୍ଶନ ବି ବହୁତ ବଢ଼ିଆ ହେଲା ଭିତରେ ମହାପ୍ରଭୁ କୃଷ୍ଣ ମହାପ୍ରଭୁ। ଆଉ ଭିଡ଼ ଥିଲେ ବି ଦର୍ଶନ ହେଲା। ଭିଡ଼ ବେଲେ ହେନ୍ତା ଥିଲେ ଭିଡ଼, ହେତ୍କି ବି ଇଟା ନି ଥାଇ, ତ ଠିକ୍ ଠାକ୍ ଥିଲେ। ତ ଭିତରେ ତ ଫଟୋ ଫୁଟା ନାଇଁ, ମହାପ୍ରଭୁଙ୍କର ଭିତରେ କାଣା କରବ, ତ ବାହାରୁ ବାହାରୁ କରିଦେଇଥିଲି। ଆଉ ଦର୍ଶନ କରି ସାରିଲା ପରେ ମୁଇଁ ମନ୍ଦିର ଭିତରେ ଭିତରେ ଟିକେ ଛୋଟ ଛୋଟ ମନ୍ଦିର ମାନେ ସାଇଡ଼୍ ମାନଙ୍କୁ ନି ଥିସି କେଁ, ତ ସେଟା ମାନେ ଟିକେ ମୁଇଁ ବୁଲି ବୁଲି ସବୁ ଦେଖୁଥିଲି। ଦେଖୁନ୍, ଇଟା ବାହାରୁ ଇ ମନ୍ଦିରର ଏକା ଭିଡ଼ିଓ କରିଛେ, କେତେ ବଡ଼ ଆକାର ପୁରା ଅଛି। ତ ଇନେ ଆମେ ଟିକେ ଦର୍ଶନ କରି ସାରିଲା ପରେ ବସିଲୁ ଟିକେ ବି, ଆଉ ସବୁଆଡ଼ୁ ଟିକେ ଟିକେ ମୁଇଁ ବୁଲିଲି। ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ସାଇଡ଼୍ ସାଇଡ଼୍ରେ ଅଛି, ତ ହେଟା ମାନେ ସବୁ ମୁଇଁ ବୁଲି ବୁଲି ଟିକେ ଦେଖୁଥିଲି ଆସିଛେଁ ବୋଲି। ମନ୍ଦିର ଭିତରେ ଯେନେ କୀର୍ତ୍ତନ ହଉଥାଏ, ତ ବଢ଼ିଆ ଲାଗୁଥାଏ ଏନ୍ତା ବସବାର୍ ଲାଗି, ଦେଖବାର୍ ଲାଗି ଟିକେ। ଆଉ ବାବୁକେ ଦେଖୁନ୍, କେତେ ବଢ଼ିଆ ପୁରା ନର୍ଦି ନର୍ଦି ଖେଲୁଛେ। ଆଉ ମନ୍ଦିର ମାନେ ଗଲେ କିନି ବାବୁ ପୁରା ଖୁସି ଯାଏସି, ପୁରା ଦୌଡ଼ି ଦୌଡ଼ି ସବୁଆଡ଼େ ବୁଲି ବୁଲି ଖେଲସି। ଛୁଆମାନେ ଖେଲୁଛନ୍ ଇନେ। ତ ଛୋଟ ଇଟା ମନ୍ଦିର ବାଗିର୍ ଏନ୍ତା ଥିଲା, ତ ସେନେ ଇଟା ଖେଲୁଥିଲେ। ଆଉ ଆମେ ଏଇଟା ବୁଲି ବୁଲି କରି ମୁଇଁ ଦେଖୁଥିଲି। ଆଜ୍ଞା ତାଙ୍କର ଅଫିସ୍ କାମ ଇଟା କରୁଥିଲେ, ଠିଆ ହେଇକରି ମୋବାଇଲ ଧରିକରି ତାଙ୍କର ଅଫିସ୍ କାମରେ କାଣା ଲାଗିଥିଲେ। ଆଉ ମୁଇଁ ବୁଲି ବୁଲି ସବୁ ସାଇଡ଼୍ରେ ମନ୍ଦିର ମାନେ ଦେଖୁଥାଏ, ବାବୁ ବି ଖେଲୁଥାଏ। ଆଉ ଇନୁ ଆମେ ସିଧା ନିକେ ବାହାରି ଗଲୁ ଆଉ ଗୋଟେ ମନ୍ଦିରକେ, ଜଗନ୍ନାଥ ମନ୍ଦିର, ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଆଉ ସେ ମନ୍ଦିର ବି ଦେଖିବେ ଆପଣମାନେ, ଆଗକେ ଦେଖୁଥାଉନ୍। ଆଉ ଇଟା ଆମେ ଇନୁ ବାହାରି ଗଲୁ ସିଧା। ଇଟା ମନ୍ଦିର ବାହାରକେ ଆସିଲୁନ। ଆଉ ଏ ସାଇଡ଼୍ ମାନଙ୍କୁ ନିକେ ମାଲି ମାନେ କେତେଟେ ମୋତି ମାଲି ମାନେ ସବୁ ଇଆଡ଼ୁ ଇଟା ବସେଇଥିଲେ। ବାବୁ ବୋଇଲା କି ମୁଇଁ ମକା ଖାଇମି ବୋଇଲା। ସେ ଯେନ୍ ମିଠା ମକା ଯେନ୍ ନି ଉପରେ ଚଟନି ଟିକେ ଲୁଣ ଟିକେ ଦେଇକରି କରିଥିସନ୍, ବଢ଼ିଆ ଲାଗୁଥିସି। ତ ଏଇଟା ବାବୁକେ ଏଇଟା ଚାମଚ ଚାମଚ କରି ଖୁଆଇଦେଲୁ। ଆଉ ଇନୁ ଆମେ ବାହାରି ଗଲୁ ଜଗନ୍ନାଥ ମନ୍ଦିର। ଆଉ ବାବୁ କାଁ ବୋଲଛେ ଶୁନୁନ୍ ଟିକେ।
ମାଖିଲା ଭଲ
ମାନେ କାଲି ଶୋ କରୁଥିଲା, ଆପଣ ପେମେଣ୍ଟ ତ ପଠେଇଦେଲା।
ଲିପଷ୍ଟିକ୍ ମାଖିଛନ୍ତି, ଭଲ ସୁନ୍ଦର ଦିଶୁଛ।
4ଟା 0 14।
ହଁ।
ଠିକ ତ ଅଛି।
ବାବୁ ଇଟା କାଁ ବୋଲୁଥିଲା କହେମି କେଁ, ମମି ଲିପଷ୍ଟିକ୍ ମାଖିଛନ୍ ଯେ ସୁନ୍ଦର ଦିଶୁଛନ୍, ଆଉ ମୋର୍ ମମି ଲିପଷ୍ଟିକ୍ ନି ମାଖିଲେ ଭଲ୍ ନି ଦିଶନ୍ ବୋଲୁଥିଲା ତାର୍ କଥା। ଆଉ ଆମେ ଯେ ଇଟା ପଲେଇ ଆଇଲୁ ସିଧା ଜଗନ୍ନାଥ ମନ୍ଦିରକେ। ଆଉ ଚାଲୁନ୍ ଦେଖାମି ଭିତରେ। ଏତେ ବଢ଼ିଆ ଲାଗଲା ଏ ମନ୍ଦିରକେ ଆସିକରି। ନାଇଁ, ମନ୍ଦିର ତ ସବୁ ମନ୍ଦିର ଏକା ଭଲ୍ ଲାଗ୍ବା, କେନ୍ ମନ୍ଦିର ଆଉ ଇଟା ହେବା କେଁ। ବାକି ଇଟା କହୁଛେଁ ଯେ କିନି ଇ ମନ୍ଦିର ପୁରା ଏତେ ବଡ଼୍ ଆକାରୁ ଅଛି, ସବୁଆଡ଼େ ଦେଖିକରି ପୁରା ଖୁସ୍ ହେଇଯିବେ। ସିଧା ଆମେ ମନ୍ଦିର ଭିତରକେ ଗଲୁ ଇନେ। ଆଉ ଇହାଦେ ବି ଇଟା ଆସୁଥିଲେ ସମସ୍ତେ। ଲାଇଟ୍ରେ କିନି ମନ୍ଦିର ମାନେ ବଢ଼ିଆ ନି ଲାଗ୍ସି କେଁ ରାତି। ଆଉ ବହୁତ ବଢ଼ିଆ ଲାଗଲା, ଭଗବାନଙ୍କର ଦର୍ଶନ ବି ବହୁତ ବଢ଼ିଆ ସେ ହେଲା ଇନେ। ତିନି ମହାପ୍ରଭୁଙ୍କର ଦର୍ଶନ ହେଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଇ ମନ୍ଦିରକେ ଯାଇକିନି ଆମେ ଆର୍ ଦିନେ ଆସିଥିଲୁ, ବେଲେ ନୂଆ ବର୍ଷ ଦିନେ ଆସିଥିଲୁ। ବେଲେ ଏଇଟା ରାତି ଟାଇମ୍ ରହିଥିଲା ନ କିନି, ବେଲେ ସବୁଆଡ଼େ ବୁଲି ବୁଲି ଟିକେ ଦେଖିନି ହେଲା। ତ ସକାଳ ବେଲି ଆଏମା ଯେ ଭଲସେ ଦର୍ଶନ କରି ହେବା ବୋଇଲୁ, ଆଉ ଫେର୍ ନୂଆ ବର୍ଷ ଦିନେ ଆସିଥିଲୁ। ଇହାଦେ ରାତି ଟାଇମ୍ ବି ହେଇଥିଲାନ, ସବୁଆଡ଼େ ନି ବୁଲିନ, ଖାଲି ମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରି କରି ପଲେଇ ଆସିଲୁ ଇନୁ। ଆଉ ଦିନେ ଯେନ୍ ଆଇଛୁଁ, ବେଲେ ନୂଆ ବର୍ଷ ଦିନେ ଯେନ୍ ଆଇଥିଲୁ, ହେଟା ଭିଡ଼ିଓ ମାନେ ସବୁ ଉପରେ ଟିକେ ମୁଇଁ ଦେଖିଲି ଚାରିଆଡ଼ୁ ବୁଲିକରି, ବେଲେ ହେଟା ଭିଡ଼ିଓ ମାନେ ବି କରି କୁରା ଦେଇଥିଲି। ବାବୁ ବୋଲୁଥିଲା, ମମି ଚାଲ ଇନେ ବି ଟିକେ ବସ୍ମା ବୋଲୁଥିଲା। ତ ତାହାକେ ନାଇଁ ବେଟା, ଆର୍ ଦିନେ ଆସ୍ମା ନ, ସକାଳ ବେଲିଆ ଆଏମା, ଦିନ ବେଲିଆ ଯେ ଭଲ୍ ଲାଗ୍ବା ବୋଇଲି। ଆର୍ ନୂଆ ବର୍ଷ ଦିନେ ଦୁଇପହରିଆ ଟାଇମ୍ ଯାଇଥିଲୁ, ବେଲେ 2-3 ବଜେ ଆଡ଼େ ଯାଇଥିଲୁ।
ଆଇନୁ ମନ୍ଦିରରୁ ଆସିଲୁ ଆଉ ଆମେ ଯେଟା ଦେଖୁନ୍ ଚା ପିଉଥିଲୁ, ସେ ଯେନ୍ ମଟକି ଏଇଟା ନିଆ ଆସି କେଁ କପ୍ରେ ମାଟିର ଚାହାଟା ପିଇଲୁ। ଆଉ ବାବୁ ହେଟା ମଟକିର ଇଟା ଗୋଟେ ଖାଇଲା, ରାବଡ଼ିଟେ ଖାଇମି ବେଲା, ଖାଇକରି ସିଧା ପଲେଇ ଆସିଲୁ ରୁମ୍କେ, ଘରକେ ପଲେଇ ଆସିଲୁ। ଆଉ ଆମେ ଆଲୁ ପରଟା ଧରିକରି ଆସିଥିଲୁ ଏଇଟା। ତ ମୁଇଁ ଏଇଟା ବାହାର କରିଥିଲି ସସ୍ ଟିକେ ଆଉ ଚଟନି ବୋଲଛେ ରେ, ଇ ଆଚାର ଟିକେ ବାହାର କରିଥିଲି, ଖଟା ଆଚାର। ତ ଏଇଟା ଥିଲା ଆମର ଖାନା ରାତିର। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଥିସନ୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉଥିବେ। ଏନ୍ତା ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଦେଖିବେ ଆଉ ଲାଇକ୍ କମେଣ୍ଟ ବି କରିଦେବେ। ତ ମୁଇଁ ରହୁଛେଁ, ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.